Hello everyone, very good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ଏବେ ସକାଳୁ ପୁଣି 5ଟା ହେଇଛି। ସବୁଦିନ ସକାଳୁ 5ଟାରେ ଉଠୁଛି, ଯେଉଁଟାକି ମୋତେ ଏବେ ଟିକେ ଡିଫିକଲ୍ଟ ହେଉଛି। ଆଉ ନୂଆ ନୂଆ ଯେହେତୁ ଟିକେ ଡିଫିକଲ୍ଟ ହେବ, ଆଉ ମୋତେ ବହୁତ କଷ୍ଟ ହେଉଛି। ନିଦ ବି ଠିକ୍ସେ କମ୍ପ୍ଲିଟ୍ ହେଇପାରୁନି ରାତିରେ, ଆଉ ଦିନରେ ବି ଦିନ ସାରା ଆଖି ପଡ଼ୁଛି, ଏମିତି କିଛି ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ହଜବେଣ୍ଡ ନାହାନ୍ତି, ସେ ବି ଟିକେ ଅଲଗା ଟେନସନ୍ ରହୁଛି। ଏଇଥିପାଇଁ ଯେ ଯଦି ମୁଁ ଶୋଇପଡ଼ିବି, ସିଏ ମୁଁ ଶୋଇପଡ଼ିଲେ କ'ଣ, ଯଦି କେତେବେଳେ ଆଲାରାମ୍ ନ ବାଜିଛି, ମୁଁ ଶୋଇପଡ଼ିଛି ନା, ହଜବେଣ୍ଡ ମୋତେ ଡାକି ଦିଅନ୍ତି କି କ'ଣ କରନ୍ତି, ଆଉ ସେଇ ଡରଟା ବି ମୋର ରହୁଛି। ଆଉ ତ ଏଇ ତ ସକାଳୁ ଉଠିକି ଏଠି ମାମାଲି ପାଇଁ ବ୍ରେକଫାଷ୍ଟ, ଲଞ୍ଚ ବନାଉଛି। ଲଞ୍ଚ ତ ମୁଁ କହିବିନି, ମୁଁ ଯେମିତି କହିଥିଲି ଲାଷ୍ଟ ଟାଇମ୍, ଲଞ୍ଚ ସେ ଆସି ଘରେ ଖାଉଛି। ତ ଏଠି ତା ପାଇଁ ଆଜି ଲେମନ୍ ରାଇସ୍ ବନାଉଛି, କାହିଁକିନା ସେ ଏଇଟା ଭଲ ପାଏ। ଆଉ ଲେମନ୍ ରାଇସ୍ ଫଟାଫଟ ରାତିରେ ଭାତ ରୋଷେଇ କରିଥିଲି, ଫ୍ରିଜ୍ରେ ଥୋଇଥିଲି, ସେଇଟା ଅଛି, ସେଇଟାକୁ ହିଁ ଲେମନ୍ ରାଇସ୍ ବନାଉଛି। ଆଉ ଲେମନ୍ ରାଇସ୍ ମୁଁ କେମିତି ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଦେଖିଦିଅନ୍ତୁ ଫଟାଫଟ। ଆଉ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଲାଇକ୍ ବହୁତ କମିଯାଉଛି, ପ୍ଲିଜ୍ ସମସ୍ତେ ଲାଇକ୍ କରିଦିଅନ୍ତୁ। ଆଉ ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଅଲ୍ ଅପସନ୍କୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଠି ପ୍ରଥମେ ମୁଁ ତେଲ ପକାଇଦେଲି, ରିଫାଇନ୍ ଅଏଲ୍ ପକାଇଦେଲି। ତାପରେ ସୋରିଷ ଦେଲି ଗୋଟେ ଚାମଚ। ମୋ ପାଖରେ ହଳଦିଆ ସୋରିଷ ଥିଲା, ଆପଣମାନେ କଳା ସୋରିଷ ନେଇପାରିବେ। ତାପରେ ହାଫ୍ ଚାମଚ ଦେଲି ବିରି ଡାଲି, ହାଫ୍ ଚାମଚ ଦେଲି ବୁଟ ଡାଲି। ଆଉ ତାପରେ ହେଉଛି ଶୁଖିଲା ଲଙ୍କା ଦୁଇଟା ପକାଇଛି। ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ଥିଲେ ଦେବେ, ମୋତେ ଏଠି ଭୃସଙ୍ଗ ପତ୍ର ମିଳୁନି ଯେହେତୁ ମୁଁ ଦେଇନି। ଆଉ ତାପରେ ଗୋଟେ ମାନେ ଚାମଚ, ଗୋଟେ ଟେବୁଲ୍ ସ୍ପୁନ୍ ବାଦାମ ଦେଲି। ବାସ୍, ଏତିକି ଦେଇକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବି। ଆଉ ଅଦା ଯଦି ଆପଣମାନେ ଦେବାକୁ ଚାହୁଁଥିବେ, ଟିକେ ଗ୍ରେଟ୍ କରିକି ଏଇ ଟାଇମ୍ରେ ଦେଇଦେବେ, କାହିଁକିନା ମାମାଲି ଖାଇବନି। କେବଳ ସେ ଲେମନ୍ ରାଇସ୍ରେ ଅଦା ପକାଇଲେ ସେ ଖାଏନି। ବାକି ଯାହା ଥିବ ପକାଇଦେଲେ ଆପଣମାନେ ଖାଇପାରିବେ। ଆଉ ପିଲାମାନଙ୍କୁ ବ୍ରେକଫାଷ୍ଟ, ଲଞ୍ଚରେ ଯେଉଁମାନଙ୍କର ପିଲା ଲେଟ୍ରେ ଆସୁଛନ୍ତି, ଆପଣମାନେ ଏମିତି ଲଞ୍ଚ କରିକି ତାଙ୍କୁ ଦେଇପାରିବେ। ଆଉ କିଛି ଫ୍ରୁଟ୍ସ ଦେଇଦେବେ ସାଇଡ଼୍ରେ, ବାସ୍ ହେଇଯିବ। ନହେଲେ ବିସ୍କୁଟ୍ ଦେଇଦେବେ। ମୁଁ ସେଇଆ କରିବି ଆଜି, ଲେମନ୍ ରାଇସ୍ ଦେବି, ଆଉ କିଛି ଅଙ୍ଗୁର ଅଛି ଦେଇଦେବି, ଆଉ କିଛି ବିସ୍କୁଟ୍ ଅଛି ଦେଇଦେବି, ବାସ୍ ହେଇଯିବ ତାର। ପୁଣି ଆସିଲେ ସେ ଗୋଟେ 1:30 2ଟା ବେଳକୁ ଲଞ୍ଚ କରିବ, ବାସ୍ ଏମିତି। ଆଉ ଦେଖନ୍ତୁ, ଏଇ ସବୁ ଭାଜି ହେଇଗଲା ପରେ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ହଳଦୀ ପକାଇଦେଲି ମୁଁ ଟିକେ ହାଫ୍ ଚାମଚ। ଆଉ ତାପରେ ଏଇ ଭାତକୁ ମୁଁ ଫ୍ରିଜ୍ରେ ବାହାର କରି ରଖିଦେଇଥିଲି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଭାତ ରୋଷେଇ କରିକି ଦେବାକୁ ଚାହୁଁଥିବେ, ତାହେଲେ କରିପାରିବେ। ମୁଁ କିନ୍ତୁ ହେଉଛି ରାତିରେ ଭାତ ରାନ୍ଧି ରଖିଦେଇଥିଲି। ସେଇଟା ଏତେ ସକାଳୁ ଉଠିକି, 5ଟାରୁ ଉଠିକି ଭାତ ରୋଷେଇ କରି କରିବା କେବେ ବି ପସିବୁଲ୍ ନୁହଁ, ସେଥିପାଇଁ ଆଉ ଅଧା ପ୍ରିପାରେସନ୍ ମୁଁ ରାତିରେ କରେ, ସକାଳୁ ଉଠିକି ଖାଲି ଫଟାଫଟ ଯେଉଁଟା ଯେତିକି ହେଇପାରିବ ଜଲ୍ଦି, ସେଇଟା ହିଁ ମୁଁ କରେ। ଆଉ ତାପରେ ଏଠି ଲୁଣ ଦେଇଦେଲି ଆଉ ହାଫ୍ ଲେମ୍ବୁର ରସ ଦେଇଦେବି, ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। ବାସ୍ ସରିଲା, ଲେମନ୍ ରାଇସ୍ ଏବେ ରେଡ଼ି ହେଇଯିବ। ଆଉ ଲେମ୍ବୁ ହାଫ୍ ଦେଇଦେବି ଆପଣ, ହଁ, ବାସ୍ ସରିଲା। ଆଉ ଧନିଆ ପତ୍ର ଯଦି ଥିବ କାଟିକି ଦେଇଦେବେ, କଞ୍ଚା ଲଙ୍କା ଯଦି ଦେବା କଥା ଦେଇଦେବେ, କିନ୍ତୁ କଞ୍ଚା ଲଙ୍କା ମାମାଲି ଖାଇଦେବ ବୋଲିକା ରାଗ ଲାଗିବ ବୋଲି ମୁଁ କେବଳ ଶୁଖିଲା ଲଙ୍କା ଦୁଇଟା ଦେଇଛି। ବାସ୍, ଲାଷ୍ଟରେ ସବୁ ଭଲସେ ମିକ୍ସ କରିକି ଟିକେ ହେଉଛି ଦେଇଦେବେ ଧନିଆ ପତ୍ର, ରେଡ଼ି ହେଇଯିବ ଲେମନ୍ ରାଇସ୍। ବହୁତ ସାରା ଫ୍ରାଏଡ଼୍ ରାଇସ୍, ଲେମନ୍ ରାଇସ୍ ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ବ୍ରେକଫାଷ୍ଟ, ଲଞ୍ଚ ସବୁ, ବ୍ରେକଫାଷ୍ଟ ରେସିପି ସବୁ ସେୟାର କରିବି, ପିଲାମାନେ ଯେମିତି ଲଞ୍ଚ ବକ୍ସରେ ନେଇକି ଯାଇପାରିବେ ବା ସକାଳୁ ଯଦି ହେଲା ଖାଇକି ଯାଇପାରିବେ। ଏଥିରୁ ମାମାଲି ଖାଇବନି ୟାକୁ, ଅଲଗା ଜିନିଷ ଖାଇବ, କିନ୍ତୁ ଲଞ୍ଚରେ ଏଇଟା ନେଇକି ଯିବ। ଆଉ ସେମାନେ ସମାନ ସମାନ ଜିନିଷ ହେଇଗଲେ, ଯେଉଁଟା ଖାଇକି ଯିବେ ପୁଣି ନେଇକି ଗଲେ ନା ପିଲାମାନଙ୍କର ଇଣ୍ଟରେଷ୍ଟ କମିଯାଏ। ସେଥିପାଇଁ ସବୁବେଳେ ମୁଁ ଅପସନ୍ ରଖିଛି, ଅଲଗା କିଛି ଖାଇବା ପାଇଁ ଦେଇଦିଏ କିଛି, ନହେଲେ କ୍ଷୀର ମାମାଲି ପିଏନି, ନହେଲେ ମୁଁ ତାକୁ କ୍ଷୀର ଦେଇଦିଅନ୍ତି, ପିଇକି ଯାଆନ୍ତା। ଆଉ ବହୁତ ଛୁଆ କ୍ଷୀର ସକାଳୁ ପିଇକି ଯାଆନ୍ତି, କିନ୍ତୁ ମାମାଲି ଛୋଟବେଳୁ କ୍ଷୀର ପିଏନି, ସେ ବାନ୍ତି କରିଦିଏ, ସେଥିପାଇଁ ମୁଁ ତାକୁ ଦିଏନି। ବାକି ସେ ଯେଉଁଟା ଇଚ୍ଛା କରେ। ତାପରେ ଏତେ ସକାଳୁ ସିଏ 6ଟା 10ରେ ଘରୁ ବାହାରିକି ଯାଉଛି, ଏତେ ସକାଳୁ ଖାଇଲା ବେଳକୁ ତାକୁ ବାନ୍ତି ଉଠାଉଛି। ତ ଏବେ ହେବିଟ୍ ହେଇନି, ଯେହେତୁ 2 ବର୍ଷ ହେଲାଣି, ସବୁ ହେବିଟ୍ ଖରାପ ହେଇଯାଇଛି, ସେଥିପାଇଁ। ତ ଆଗକୁ ଚାଲନ୍ତୁ, ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନର, ବହୁତ ବଡ଼ ଦିନ ଆମ ସମସ୍ତଙ୍କ ପାଇଁ, ଆମ ଫ୍ୟାମିଲି ପାଇଁ, ମାନେ ମୋ ଶାଶୁଘର ଫ୍ୟାମିଲି ପାଇଁ। ଆଉ ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଚାଲନ୍ତୁ। ମୁଁ ବହୁତ ଇମୋସନାଲ୍ ଅଛି, ଭଲ ବି ଲାଗୁନି, ମନ ବି ଜମା ଭଲ ନାହିଁ, ରାତି ସାରା ନିଦ ବି ଠିକ୍ସେ ହେଲାନି। ଏମିତି ମନ ଭିତରେ ବହୁତ ସାରା ଏପଟ ସେପଟ ଚିନ୍ତା ଆସୁଛି। ଆଉ ମୁଁ ଯେଉଁଟାକି କହିବି ଆପଣମାନଙ୍କୁ, ଆଉ ମୁଁ ତ ଯାଇନି, ହଜବେଣ୍ଡ ଯାଇଛନ୍ତି, ଆପଣମାନେ ଜାଣିଛନ୍ତି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଆଉ ତାପରେ ଦେଖନ୍ତୁ, ଏଠି ମୋ ଲେମନ୍ ରାଇସ୍ ରେଡ଼ି ହେଇଗଲା। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ତା ଲଞ୍ଚ ବକ୍ସରେ ଭରିକି ଦିଏ, କାରଣ ଗରମ ଗରମ ଦେଲା ମାନେ ଗରମ ଦିନ ହେଉଛି ନା, ଆଉ ସେ ଯେଉଁ ମାନେ ଖରାପ ହେଇଯିବ ଭାତଟା, ଯେହେତୁ ଖରାପ ହେଇଯିବ। ଆଉ ଯେକୌଣସି ଜିନିଷ ଦିଅନ୍ତୁ ଚଳିବ, କିନ୍ତୁ ଭାତଟା ଖରାପ ହେଇଯିବ। ସେଥିପାଇଁ ପୁରା ଭଲସେ ପ୍ରପର୍ ମୁଁ ଉଠିକି 5ଟା ବେଳକୁ ଲଞ୍ଚ, ବ୍ରେକଫାଷ୍ଟ ଯାହା ବି ବନେଇବା କଥା ବନେଇଦିଏ ଅଧଘଣ୍ଟା 45 ମିନିଟ୍ ଭିତରେ। ଆଉ ଅଧଘଣ୍ଟା ପରେ ମୁଁ ପ୍ୟାକ୍ କରିକି ଦିଏ, ମାନେ 6ଟା 10 15 ହେଲେ ମୁଁ ପ୍ୟାକ୍ କରେ, ସେ ଯିବା ଟାଇମ୍ରେ ହିଁ। ତ ବାସ୍, ଏଠି ମୋ ଲେମନ୍ ରାଇସ୍ ରେଡ଼ି ହେଇଗଲା। ମୁଁ ତାକୁ ଏଇଠି ଭଲସେ ପ୍ୟାକ୍ କରିଦେଇକି ତାକୁ ଦେଇଦେବି। ତାପରେ ଚାଲନ୍ତୁ, ମୁଁ ତାକୁ ସେ ଉଠି ସାରିଲାଣି, ଉଠିକି ଅଲରେଡ଼ି ବାଥରୁମ୍ରେ ପଶି, ମାନେ ବ୍ରସ୍ କରିକି ଗାଧେଇକି ବାହାରିକି ଆସିଲେ ମୁଁ ତାର ଦୁଇପଟେ ଚୁଟି ମୁଣ୍ଡ କୁଣ୍ଡେଇ ଦେବି। ତାପରେ ସେ ତାର ଖାଇକି ଆରାମସେ ତାର ସ୍କୁଲ ଯିବ। ତ ଚାଲନ୍ତୁ, ମୁଁ ଏଠି ପ୍ୟାକ୍ କରିଦେଇକି ତାର ସବୁ କାମ ସାରେ, ସ୍କୁଲରୁ ଛାଡ଼ିକି ଆସେ, ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଇଛି ଟାଇମ୍ ମାତ୍ର 6ଟା 20 ହେଇଛି। ମୁଁ ମାମାଲୁକୁ ସ୍କୁଲରେ ଜଷ୍ଟ, ସ୍କୁଲରେ କ'ଣ, ବସ୍ରେ ଛାଡ଼ିକି ଆସିଲି ଜଷ୍ଟ। ବସ୍ ଛିଡ଼ା ହେଉଛି ମାର୍କେଟରେ, ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇଠି ଯାଇଥିଲି ଆଉ ତାକୁ ଛାଡ଼ିକି ଆସିଲି ଫୁଲ ନେଇକି। ଆଉ ଆଜି ଆଉ ଗୋଟେ ନୂଆ ଜିନିଷ ମୋତେ ମିଳିଗଲା।
ନୂଆ ଫୁଲ ଆଜି ସୋମବାରରେ ଗୋଟେ ଫୁଲ ମିଳିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ କେବେ ବି ମୋତେ ମିଳେନି, କିନ୍ତୁ ଏଠି ବହୁତ ଗଛ ଅଛି, ଦୁଇ ଚାରିଟା ଗଛ ଅଛି ଏଠି। ମୁଁ ଯାଇଥିଲି, ଆଖିରେ ପଡ଼ିଗଲା ଆଜି। ସେଦିନ କିଏ ତୋଳୁଥିଲେ ମୁଁ ଦେଖିଥିଲି, ମୁଁ ଆଉ ଏତେ ମାର୍କ କରିନଥିଲି, କିନ୍ତୁ ଆଜି ମୁଁ ଦେଖିଲି କ'ଣ ତୋଳୁଥିଲେ ସେଦିନ ସବୁ ମିଶିକି। ଦେଖିଲା ବେଳକୁ ଫୁଲ, ସେଇଟା ହେଉଛି କନିଅର ଫୁଲ, କନିଅର ଫୁଲ। ଆଉ ତ ମୁଁ ଆପଣମାନଙ୍କୁ ଦେଖାଉଛି, ମାର୍କେଟରେ ସବୁଦିନେ, ୟା ପୂର୍ବରୁ ଯେଉଁଠି ରହୁଥିଲି ସେଠି ଫୁଲ ମିଳେନି ମୋତେ, ଆଉ ବହୁ କେବଳ ମନ୍ଦିରରେ ମିଳେ, ମାର୍କେଟରେ ମିଳେନି। କିନ୍ତୁ ଏଠି ମାର୍କେଟରେ ସବୁଆଡ଼େ ମିଳୁଛି। ତାପରେ ଏବେ ନବରାତ୍ରି ଚାଲିଛି, ସେଥିପାଇଁ ବିନା ନବରାତ୍ରିରେ ବି ମୁଁ ଏଠୁ ଆସିଲା ଦିନଠାରୁ ମୋ ଠାକୁର ପୂଜା ବିନା ଫୁଲରେ କେବେ ହେଉନାହାନ୍ତି, କାହିଁକିନା ଫୁଲ ମିଳିଯାଉଛି ମୋତେ। ଏତିକି ତ ଫୁଲ କିଣିକି ଆଣିଲି, ବହୁତ ଫୁଲ ଦିଅନ୍ତି। ମୁଁ ଆଜି କହିଲି କ'ଣ ଭାଇନା ଏତେ କମ୍ ଫୁଲ? କହୁଛନ୍ତି ସପ୍ତମୀ, ଅଷ୍ଟମୀ, ନବମୀ ହେଲେ ଟିକେ ଫୁଲର ରେଟ୍ ବଢ଼ିଯାଉଛି, ସେଥିପାଇଁ ଟିକେ କମ୍ ଫୁଲ ଦିଆହେଉଛି, ନହେଲେ ଅଧିକା ନେବ ସବୁବେଳେ। ଆଉ କନିଅରି ଫୁଲ ସକାଳୁ ସକାଳୁ ଆଜି ମିଳିଗଲା, ବହୁତ ଖୁସି ହେଲି। ମୁଁ କହିଲି ସବୁଦିନ ତ ମାମାକୁ ଛାଡ଼ିବା ପାଇଁ ଆସିବି, ଆଉ ସବୁଦିନ ଦୁଇ ଦୁଇଟା ଚାରି ଛଅଟା ଫୁଲ ହେଲେ ବି ଚଳିବ। ଫୁଲ ତ ମିଳୁଛି, ନ ମିଳିଥିଲେ ଅଲଗା କଥା। ଫୁଲ ମିଳୁଛି, ପ୍ଲସ୍ ତା ସହିତ ଟିକେ ମିକ୍ସ କରିକି ସବୁ ଫୁଲ, ଧଳା ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, କନିଅରି ଫୁଲ, ଚାରି ପ୍ରକାର ଫୁଲ ହେଇଗଲା, ପୂଜା କରିବାକୁ ଭଲ ଲାଗିବ ଆଜି। ତ ଚାଲନ୍ତୁ, ତାକୁ ଛାଡ଼ିକି ଆସିଲି। ଆଜି କିଛି କରିନି। ଆଜି ଉଠିଲି, ଆଜି ଆଲାରାମ୍ ବାଜିଲାନି, କିନ୍ତୁ ମୋର 5ଟା 10ରେ ନିଦ ଭାଙ୍ଗିଗଲା। ମୁଁ ହଠାତ୍ ଉଠିଲା, ମୁଁ ସେ ଡେରି ହେଇଗଲାଣି, ଦେଖିଲା 5ଟା 10 ହେଇଛି। ମୁଁ ଉଠିକି ତାକୁ ସବୁ ବନେଇ ବାନେଇକି ଦେଇକି ତାକୁ ଛାଡ଼ିକି ଆସିଲି। ଏବେ ଯାଉଛି ଘର ଝାଡ଼ୁ କରିବି। ବୁବୁ ପାଇଁ ବି କରିଦେଇଛି, ଏକାଥରେ କରୁଛି ଦୁଇ ଜଣଙ୍କ ପାଇଁ, ଆଉ ହଜବେଣ୍ଡ ରହିଲେ ବି ହଜବେଣ୍ଡ, ତିନି ଜଣଙ୍କ ପାଇଁ ଏକାଥରେ କରିଦେବି। ଏବେ ଯାଉଛି ଝାଡ଼ୁ ପୋଛା କରିବି, କରି ଗାଧେଇକି ପୂଜା ସାରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଥକିଗଲି, କାହିଁକିନା ସିଡ଼ିରେ ଉଠିକି ଆସୁ ଆସୁ ଆପଣମାନଙ୍କ ସହିତ କଥା ହେଲି। ତ ଚାଲନ୍ତୁ, ମୁଁ ପରେ କଥା ହେବି। Bye bye. ତ ମାମାଲକୁ ଛାଡ଼ିକି ଆସିଲି, ଆପଣମାନେ ଦେଖିଲେ। ଆସିଲା ପରେ ଏଠି ଅଧଘଣ୍ଟେ ଟିକେ ରେଷ୍ଟ ନେଲି, କାହିଁକିନା 5ଟାରୁ ଉଠିଲା ବେଳକୁ ନା ଆଖି ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଉଛି ସକାଳୁ ସକାଳୁ। ତ ଟିକେ ରେଷ୍ଟ ନେଇକି ପୁଣି ଏକୁ ଡାକିଲି, ସିଏ ଉଠିଲା। ବୁବୁ ଉଠିକି ଗାଧଉଛି। ତା ପାଇଁ ଏଠି ମୁଁ ଆଜି ଚୁଡ଼ା କ୍ଷୀର କରୁଛି, କାରଣ ଲେମନ୍ ରାଇସ୍ ସେ ଖାଇବନି। ତାପରେ ହେଉଛି ସେ ଚୁଡ଼ା କ୍ଷୀରଟା ଖାଏ, ଆଉ ଲଞ୍ଚ ବି ନେବନି ସେ। ତ ଚୁଡ଼ା କ୍ଷୀରଟା ଖାଇଦେଲେ ଟିକେ ସମୟ ହେଲ୍ଦି ବି ରହିବ, ଟିକେ ହେଲ୍ଦି ତ ହେବ, ତାପରେ ମାନେ ରହିବ କିଛି ସମୟ। ସେଥିପାଇଁ ସିଏ ଆସୁଛି ଦୁଇ ଜଣ ଯାକ 1:10-15ରେ। ମାମାଲି 1:10ରେ ଆସୁଛି, ବୁବୁ 1:30ରେ ଆସୁଛି। ଆଉ ମାମାଲି ତ ନେଇକି ଯାଇଛି, ଇଏ ନେବନି, ମନା କରୁଛି। କହୁଛି ଏଇ ୱିକ୍ଟା ଯିବ ଏବେ ସ୍କୁଲ, ୟା ପରେ ଆଉ ଯିବନି, କାରଣ ପ୍ରାକ୍ଟିକାଲ୍ ଚାଲିଛି ତାର ସବୁ, ମାନେ ବୋର୍ଡ଼ରେ ଯେଉଁ ଏକ୍ଜାମ୍ ହେବ ସେଇ ଯେଉଁ ପ୍ରାକ୍ଟିକାଲଟା ଚାଲିଛି ସବୁ। ଆଉ ସରିଗଲେ ସେ ଆଉ ଯିବନି, କ୍ଲାସ୍ ବି ହେବନି। ତ ସେଥିପାଇଁ ସେ ଲଞ୍ଚ ନେଉନି। ସେ ଆଗରୁ 2ଟା 2:30, 3ଟା 2:30 ବେଳକୁ ଆସେ, ତ ସେଥିପାଇଁ ନେଇକି ଯାଏ। ତ ଦେଖ, ଚୁଡ଼ା ଭାଜୁଛି, ଏଠି କ୍ଷୀର ବସେଇଛି। ସେ ଚୁଡ଼ା କ୍ଷୀର ଖାଇକି ଯିବ। ଗଲା ପରେ ମୋର ସବୁ କାମ ଆରମ୍ଭ ହେବ। ତ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇଦେଇ ସେ ଯାଇସାରୁ। ତ ବୁବୁ ବି ପଳେଇଲା। ପଳେଇଲା ପରେ ମୁଁ ଗାଧେଇକି ପୂଜା ସାରିକି ଆସିଲି, ଆପଣମାନେ ଦେଖିଲେ। ତ ଏଠି ମୋ ପାଇଁ ମୁଁ ଆଜି ବ୍ରେକଫାଷ୍ଟ ବନେଇଛି ଚୁଡ଼ା ଉପମା ଆଉ ଚା। ଆଉ ଚା ତ ମୁଁ ଆଜି ସକାଳୁ ପିଇ ନାହିଁ। ମୁଁ ଟିକେ ସକାଳୁ ଉଠିକି ପିଇଦିଏ। ଆଜି ଆଉ କାହିଁ ଇଚ୍ଛା ହେଲାନି, ଆଉ ମାନେ ଟିକେ ଡାଉନ୍ ଡାଉନ୍ ଫିଲ୍ ହେଉଛି, ସେଥିପାଇଁ। ତ ମୁଁ ମୋ ପାଇଁ ଚୁଡ଼ା ଉପମା କରିଛି, ଚା କରିଛି, ସେଇଟା ପିଇବି। ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, ଗୋଟେ ଭଲ ଟପିକ୍ ଉପରେ କଥା ହେବି ଆଜି। ମାନେ ବର୍ଷା ହେଇଗଲା, କଥା ହେବି, ମୁଁ ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ମୋର ପୂଜା ପତ୍ର ଏବେ ସରିଲା। ମୋର ତ ସରିଯାଇଥାନ୍ତା କେତେ, 7:30 ବେଳକୁ ସରିଯାଇଥାନ୍ତା ସବୁ। କିନ୍ତୁ ବୁବୁ ଆଜି କହିଲା ମୁଁ ଜଲ୍ଦି ଯିବି, କାହିଁକିନା ତାର ଆଜି ପ୍ରାକ୍ଟିକାଲ୍ ଅଛି। ବାହାରୁ ଆସୁଛନ୍ତି ଟିଚର୍ ମାନେ ଏଇ ଯେଉଁ କରିବା ପାଇଁ ଏକ୍ଜାମ୍ ସ୍କୁଲରେ। ଆଉ ତ ସେଥିପାଇଁ ଟିକେ କଲ୍ ଆସୁଛି। କଲ୍ ଆସିଗଲା ହଜବେଣ୍ଡଙ୍କର ଘରୁ। ଆଜି ସବୁ ମାନେ ହେଉଛି ଲୁଗାପଟା ଯେଉଁ ଦିଆହେଇଥିଲା, ସବୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ସେ ନେଇକି ଯିବେ। ସେଗୁଡ଼ା ସବୁ ପଚାରୁଥିଲେ, ମୋତେ ଫୋନ୍ କରି ବାରମ୍ବାର ପଚାରୁଛନ୍ତି। ହଁ, ଆଜି ହେଉଛି ମାଆଙ୍କର ବର୍ଷିକିଆ, ବର୍ଷେ ହେଇଗଲା ମା ଚାଲିଗଲେଣି। ଆଉ ସେ ବିଷୟରେ ମୁଁ ଟିକେ ପରେ ଡିସ୍କସନ୍ କରିବି। ଆଉ ହେଉଛି ଏବେ ଟିକେ ମୋତେ ଫାଙ୍କା ମିଳିଲା ବସି। ରାତିରେ କାହିଁ କାଲି ଜମା ନିଦ ହେଲାନି ଠିକ୍ସେ। ମେନ୍ କଥା ପିଲାମାନେ ଯେଉଁ ସକାଳୁ ଉଠିକି ଯାଉଛନ୍ତି ନା, ସେଥିପାଇଁ ଟିକେ ଟେନସନ୍ ରହୁଛି। ଏବେ ନୂଆ ନୂଆ ରହିବ, ଟିକେ ହେବିଟ୍ ହେଇଗଲା ପରେ ଗୋଟେ ୱିକ୍ ପରେ ସବୁ ଠିକ୍। ନିଦ ତ ଭାଙ୍ଗି ଯାଉଛି, ହେଲେ ଟିକେ ରହୁଛି ମନ ଭିତରେ। କୁଆଡ଼େ ଦିନଟା ସବୁ ପଳେଇଲା ଜଣାପଡ଼ୁନି। ଏପ୍ରିଲ ଲାଷ୍ଟ ଇୟର୍ ଏପ୍ରିଲ, ଏଇ ଏପ୍ରିଲ ହେଇଗଲା। ସମସ୍ତେ ଆସିଛନ୍ତି ଏକୁଟିଆ ମୋତେ ଛାଡ଼ିକି। ଆଉ ତ ଚାଲନ୍ତୁ, ମୁଁ ପରେ ସେ ବିଷୟରେ କଥା ହେବି। ଏ ଦେଖନ୍ତୁ, ମୋର ଇଏ ହେଲ୍ଦି ଟେଷ୍ଟି ଚୁଡ଼ା ଉପମା। ମୋର ବୋଧେ ମାସକୁ 20ରେ, ମାସକୁ 15ରୁ 20 ଦିନ ମୁଁ ଖାଏ ଚୁଡ଼ା ଉପମା, ଯେଉଁଟାକି ମୋତେ ବେଶୀ ଭଲ ଲାଗେ ଆଉ ବହୁତ ମୋତେ ଟେଷ୍ଟି ଲାଗେ ବେଶୀ। ଟିକେ ଲେମ୍ବୁ ଚିପୁଡ଼ି ଦେଲେ ନା ବେଶୀ ଟେଷ୍ଟି ଲାଗେ। ଆଉ ଭେଜିଟେବୁଲ୍ ଦେଇକି ତ କରେ, ବଟ୍ ଆଜି ପୁରା ସିମ୍ପଲ୍ କରିଛି। ବାକି ଏଠି ମୋର ଚା ବି ଫୁଟିଲାଣି ଦେଖନ୍ତୁ। ଏଇଟା ଏବେ ଟିକେ ବସିକି ଖାଇବି। ଏବେ ଟାଇମ୍ ମାତ୍ର 8ଟା ହେଇଛି। ଗାଧେଇକି ଆସୁ ଆସୁ, ପୂଜା ସରୁ ସରୁ 7:45, 8ଟା ହେଇଗଲା। ତ ଏବେ ମୁଁ ଟିକେ ଚା ପିଇବି ଆଉ ଖାଇବି, ଆପଣମାନଙ୍କ ସହିତ ବସିକି ଟିକେ କଥା ହେବି। ଏବେ ଆକ୍ଚୁଆଲି ମୋର ସବୁବେଳେ ଜଲ୍ଦି ବ୍ରେକଫାଷ୍ଟ ହେଉଛି। 8:15 ହେଇଛି ଏବେ। ଆଉ ତ ସବୁ କାମ ସାରିକି ଆସିଲା ବେଳକୁ 8:15 ହେଇଗଲା। ମୁଁ ଆକ୍ଚୁଆଲି ମାମାଲୋକୁ ଯଦି 6:30 ତ 15 20ରେ ଛାଡ଼ିକି ଆସୁଛି, ଯଦି ମୁଁ ସେତେବେଳେ ଗାଧେଇ ଠାକୁର ପୂଜା କରିଦିଅନ୍ତି ନା, ମୋର କାମ 7:30 ସୁଦ୍ଧା ସରିଯାଆନ୍ତା। ଆଉ ସକାଳୁ 5ଟାରୁ ଉଠିକି ତାକୁ ସବୁ ମାନେ ଗୋଟେ ଦେଢ଼ ଘଣ୍ଟା ପୁରା କଣ୍ଟିନ୍ୟୁ ଏପଟେ ସେପଟେ ହେଲା ପରେ ଆଉ ହିମ୍ମତ ନଥାଏ ଯେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ପୂଜା କରିବା ପାଇଁ। ଟିକେ ରେଷ୍ଟ ନିଏ। ବୁବୁ 7ଟା 10-15ରେ ପଳେଇଲା ପରେ ତାପରେ ମୁଁ ଯାଇକି ଗାଧୁଆ ପାଧୁଆ, ପୂଜା ପୂଜି ଆରାମସେ ମନ ଶାନ୍ତି କରିକି କରେ। ଆଉ ଏତେ 5ଟାରୁ ଉଠିଲା ବେଳକୁ 8:30 ହେଇଗଲା ବେଳକୁ ଭୋକ ତ ନିଶ୍ଚୟ ଲାଗିବ। ତ ଏଇ ମୁଁ ଖାଉଛି, ଆଉ ଖାଇସାରେ କଥା ହେବା ଆପଣମାନଙ୍କ ସହିତ। ମୋର ସବୁଠାରୁ ଫେଭରାଇଟ୍ ବ୍ରେକଫାଷ୍ଟ ହେଲା ଏଇଟା। ସବୁଠାରୁ ଯେତେ ଦିଅନ୍ତୁ, ସବୁଠୁ ମୋତେ ଏଇଟା ଶାନ୍ତି ଲାଗେ, ବହୁତ ଭଲ ଲାଗେ। ଆଉ ଡାଇଜେସନ୍ କ'ଣ କହୁଛି, ଡାଇଜେସନ୍ ଜଲ୍ଦି ହୁଏ, ସବୁ ଠିକ୍ଠାକ୍ ହୁଏ। ଚାଲ, ମୁଁ ଖାଇଦିଏ, କଥା ହେବି। ତ ଆକ୍ଚୁଆଲି ସବୁ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ଏବେ ବହୁତ ଟାଇମ୍ ହେଇଗଲାଣି, ରୋଷେଇବାସ କରିବାକୁ ବାହାରିଥିଲି। ଭାବିଲି ଟିକେ କଥା ହେଇଯାଏ, କ'ଣ ପାଇଁ ମୁଁ ଆଜି ଏମିତି, ମାନେ ମୁଁ ଆଜି ବହୁତ ଇମୋସନାଲ୍ ଅଛି। ଆଉ କାହିଁକିନା ଆପଣମାନେ ଜାଣିଛନ୍ତି, ହଜବେଣ୍ଡ ଗାଁକୁ ଯାଇଛନ୍ତି। ଆଉ କ'ଣ ପାଇଁ ଯାଇଛନ୍ତି ବହୁତ ଜଣ ଜାଣିଛନ୍ତି ମୋ ସବସ୍କ୍ରାଇବର, ଯେଉଁମାନେ ଆଗରୁ ମୋତେ ଫଲୋ କରୁଛନ୍ତି। କିନ୍ତୁ ବହୁତ ଜଣ ନୂଆ ନୂଆ ଯିଏ ଜାଣିନଥିବେ। କାହିଁକିନା ମାଆଙ୍କର ହେଉଛି ଆଜି ବର୍ଷି, ମାନେ ଗୋଟେ ବର୍ଷ ହେଇଗଲା। ଏପ୍ରିଲ 6ରେ ସେ ଯାଇଥିଲେ। ଆଉ ଆକ୍ଚୁଆଲି ତିଥି ଅନୁସାରେ ତାଙ୍କର 5ରେ ପଡ଼ୁଥିଲା। 5ରେ ଯେଉଁ କାମ ହେବା କଥା, ମାନେ ଯେଉଁ ପିଣ୍ଡ ଫିଣ୍ଡ ଦିଆ ହୁଏ, ଯାହା ବି ହୁଏ ସବୁ, ସେ କାମ 5ରେ ହେଇଯାଇଛି। ଆଉ 6 ଆଜି ହେଉଛି ଖିଆପିଆ। କେବଳ ଆମ ଗାଁ ଲୋକ ସମସ୍ତେ ଖାଆନ୍ତି ତାଙ୍କ ସେପଟେ ନା, ସେ ସବୁ ସେପଟେ କ'ଣ, ଆମ ପଟେ ବି ବର୍ଷିକିଆରେ ଗାଁ ଲୋକ ଖାଆନ୍ତି। ତାଙ୍କର ହେଉଛି ତାଙ୍କର ଗାଁ, ତାଙ୍କ ଗାଁଟା ଯେତିକି ସେତିକି ଲୋକ ସମସ୍ତଙ୍କୁ ଡାକି ଖିଆପିଆ ହେଉଛନ୍ତି। ଆଉ ଏଥିରେ ତ ବର୍ଷିକିଆ ମାନେ ସବୁ ବନ୍ଧୁବାନ୍ଧବ, ଯେଉଁ ବନ୍ଧୁବାନ୍ଧବ ମାନେ ସବୁ ଆମର ଆସିଥିଲେ, ମାନେ କର୍ମରେ, ମାଆଙ୍କର କର୍ମରେ, 10 11 କର୍ମରେ ସେମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ମାନେ ମାଆଙ୍କ ବାପ ଘର, ତାଙ୍କ ଭାଇ ଭାଉଜ, ତାଙ୍କର ଭଉଣୀ, ଆଉ ସେ ସମସ୍ତେ ଆସିଛନ୍ତି। ମୋ ନଣନ୍ଦମାନେ, ଭାଣିଜୀମାନେ, ଯେମିତି ସମସ୍ତେ ଆସିଥିଲେ ଶୁଦ୍ଧ କ୍ରିୟାରେ, ସମସ୍ତେ ହିଁ ଆସିଛନ୍ତି, କେବଳ ଏକୁଟିଆ ମୋତେ ଛାଡ଼ିକି, ଏକୁଟିଆ ମୋତେ ଛାଡ଼ିକି। ଆଉ ମାନେ ମୁଁ ଗଲିନି କେବଳ ବୁବୁର 12th exam. ଆଉ ସେଇଟା ଏଇଟା ତା ଲାଇଫ୍, ମାନେ କହନ୍ତି ନା, ଲାଇଫ୍ ସାରା ତାର ଏଇଟା ଡିପେଣ୍ଡ କରେ ଏଇ ଏକ୍ଜାମ୍ ଉପରେ ମେନ୍ କରି, କାହିଁକିନା କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ହେଉଛି ମୁଁ ଚାହିଁଥିଲେ ଯାଇପାରିଥାନ୍ତି। ବୁବୁ କହିଲା, "ମାମା, ତମେ ପଳେଇ ଯାଅ, ମୁଁ ଆଡ଼ଜଷ୍ଟ କରିଦେବି।" କିନ୍ତୁ ତାର ଏବେ ପ୍ରାକ୍ଟିକାଲ୍ ଚାଲିଛି। ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଯେଉଁ ପ୍ରାକ୍ଟିକାଲଟା ଯାଏ, ବୋର୍ଡ଼କୁ ଏଇ ମାର୍କଟା ଯିବ, ଏଇ ଯେଉଁ ପ୍ରାକ୍ଟିକାଲଟା ସ୍କୁଲରେ ହେଉଛି। ଆଉ ତ ଟିଚର୍ ମାନେ ବାହାରୁ ଆସିକି ମାନେ ପ୍ରାକ୍ଟିକାଲ୍ କରୁଛନ୍ତି। ତ ସେଇ ଟାଇମ୍ରେ ମୁଁ ଏକ୍ଜାମ୍ ଟାଇମ୍ରେ ମୁଁ ଯଦି ଛାଡ଼ିକି ତାକୁ ପଳେଇବି, ଖାଇବା ପିଇବା ପଢ଼ିବା ସବୁ କିଛି ମୁଁ ରହିଲେ ଗାଇଡ଼ାନ୍ସ କରିପାରିବି କି ତାର ଟ୍ୟୁସନ୍ କୋଚିଂ ଯିବ ଠିକ୍ ଟାଇମ୍ରେ, ସ୍କୁଲ ତାକୁ ଠିକ୍ ଟାଇମ୍ରେ ଉଠେଇକି ତାକୁ ସେ ଯାଉଛି, ଯାହା ବି କରୁଛି ସବୁ, ଖାଇବା ପିଇବା ନହେଲେ ସବୁ କିଛି ଏପଟ ସେପଟ ହେଇଯିବ। ମୁଁ ନ ରହିଲେ ବି ସେ ବି ଟେନସନ୍ ହେଇଯିବ। ସେ ମୋତେ କହିଲା, "ତମେ ପଳାଅ ବାପାଙ୍କ ସହିତ, ମୁଁ ଯିବିନି।" ମୁଁ କହିଲି, "ନା ନା, ସେଇଟା ହେବନି କେବେ।" ଆଉ ସମସ୍ତଙ୍କୁ ମୁଁ କହିଲି, ସମସ୍ତେ କହିଲେ, "ହଁ, ସେଇଟା ତ ଇମ୍ପୋର୍ଟାଣ୍ଟ, ପୁଅର ଏକ୍ଜାମ୍ ଆଉ ବର୍ଷିକ କର୍ମଟା। ହଁ, କର୍ମ ହେଇଥାନ୍ତା ସେ ଗୋଟେ ଅଲଗା କଥା, ବର୍ଷିକିଆଟା ଏଇଟା ଚଳିବ, କିଛି କଥା ନାହିଁ। ଆଉ ସମସ୍ତେ ତ ଅଛନ୍ତି।" ଆଉ ସମସ୍ତେ ସିନା କହିଦେଲେ, ମୋତେ ମୋ ମନ ଯାହା ହେଉଥିଲା ମୁଁ ଜାଣିଛି।
କାହିଁକିନା ହେଉଛି ମୋତେ ଯିବାର ଥିଲା, ବହୁତ ଇଚ୍ଛା ଥିଲା ମୋର ଯିବାର। ସମସ୍ତେ ମୋତେ ଫୋନ୍ କରୁଛନ୍ତି ଯେ ଆସିଲୁନି, ଆସିଲୁନି। ଆଉ ମୁଁ ବି ଭିଡ଼ିଓ କଲ୍ କରିକି ସମସ୍ତଙ୍କ ସହିତ କଥା ହେଲି। ସମସ୍ତେ କାଲି ସମସ୍ତଙ୍କ ସହିତ କଥା ହେଇଛି ଭିଡ଼ିଓ କଲ୍ କରିକି। ମୋ ପୁତୁରାକୁ କହିଲି, ତୁ ଲଗା, କିଏ କିଏ ଆସୁଛନ୍ତି ମୋତେ ସବୁ ଦେଖେଇଦେ। ଆଉ ସବୁ କର୍ମ ସରିଲା ପରେ ଯାଇକି ମୁଁ ସମସ୍ତଙ୍କ ସହିତ କଥା ହେଲି ଟିକେ ଟିକେ, ଯାଏ 5-10 ମିନିଟ୍ କଥା ହେଇଗଲି। ହେଲେ ମନ ଜମା ବୁଝୁନି। ଆଉ ବାଧ୍ୟ ହଜବେଣ୍ଡ ମୋତେ ଟୋଟାଲି ମନା କଲେ, ତୁମେ ଯିବନି, ମୁଁ ଏକ୍ଜାମ୍ ପାଇଁ। କିନ୍ତୁ ସିଏ ବି ନିଜେ ଫୋନ୍ କରିକି କହୁଛନ୍ତି, ସମସ୍ତେ ଅଛନ୍ତି, ତୁମେ ଏକୁଟିଆ ନା, ଭଲ ଲାଗୁନି। ଦିଅର ବି କହିଲେ ସେମିତି, କହିଲେ ହେଉଛି ପଳେଇ ଆସିଥିଲେ ଯାଇଥାନ୍ତା, ଆଉ ସେଠି ରହିକି ଛଟପଟ ହେଉଛି। ମୁଁ ସତରେ ମୁଁ ଏଠି ଛଟପଟ ହେଉଛି, ମୋ ମନ ଜମା ଲାଗୁନି ଏଠି। ଆଉ ବର୍ଷେ ହେଇଗଲା ମା ଚାଲିଗଲେଣି, ଜଣା ପଡ଼ିଲାନି ଜମା ଆମକୁ ବର୍ଷେ। ଆଉ ହେଉଛି ମାନେ ସେ ଚାଲିଗଲେ ଭଲ ହେଲା, କାହିଁକିନା ସେ ପାରାଲାଇଜ୍ ଥିଲେ, ବହୁତ କଷ୍ଟ ପାଉଥିଲେ, ଚାଲିଗଲେ। କିନ୍ତୁ ଥରେ ଯେଉଁ ମା ବାପା ଯାଉଛନ୍ତି, ସେ କ'ଣ ଆଉ କେବେ ଫେରିବେ? ଆଉ ହଜବେଣ୍ଡ ବହୁତ ଭଲ ପାଆନ୍ତି ମାଆଙ୍କୁ, ଆଉ ମାଆ ବି ବହୁତ ଭଲ। ମୋ ଶାଶୁ ସେ ପୁରା ଶାଶୁ ନୁହେଁ, ସେ ପୁରା ମାଆ ଭଳିଆ, ବହୁତ ଭଲ, ନିଜ ମାଆ ଯେମିତି ସେମିତି ବହୁତ ଭଲ। ମୋ ସହିତ ତ ବହୁତ ଭଲ, କାହା କଥା ମୁଁ ଜାଣିନି। ଆଉ ବହୁତ ଜାଗାରେ ହେଉଛି କହୁଛନ୍ତି ଶାଶୁ ଏମିତି, କିନ୍ତୁ ମୋ ଶାଶୁ ବହୁତ ଭଲ। ସେ କିଛି କୁହନ୍ତିନି କିଛି, ତାଙ୍କର ଶାଶୁର ଯେଉଁ ରୋଲ୍ ବି ତାଙ୍କ ପାଖରେ ନଥିଲା। ମାନେ ସେ ମାନେ ତାଗିଦ କରନ୍ତିନି କି ସେମିତି ଶାଶୁ ଭଳିଆ ରୋଲ୍ ସେ କେବେ ଦେଖାନ୍ତିନି। ଆଉ ସେ ତାଙ୍କର ଚୁପଚାପ, ବହୁତ ଶାନ୍ତ ଶିଷ୍ଟ, ସେ ଚୁପଚାପ ତାଙ୍କ କାମରେ ସେ କରନ୍ତି। ଆଉ ସେ ବହୁତ ଭଲ ଥିଲେ। କେବଳ ମାନେ କହନ୍ତି ନା, ଜଣେ ଲୋକ ଗଲା ପରେ ତାଙ୍କ କର୍ମ ସାରା ତାଙ୍କ କଥା ମନେ ପଡ଼େ ପୁଣି ଗୋଟେ ବର୍ଷ ପର୍ଯ୍ୟନ୍ତ, କାହିଁକିନା ଯେତେ ଯାଏଁ ବର୍ଷିକିଆ ନ ଯାଇଛି ସେତେ ଯାଏଁ ସେ କଥା ମନେ ରଖନ୍ତି। ଆଉ ବାପା ମା' ଯେହେତୁ ଜୀବନ ସାରା କେବେ ଭୁଲି ହେବନି, କାହିଁକିନା ସମସ୍ତେ ଭୁଲିଯିବେ କିନ୍ତୁ ବାପା ମା' କେବେ ଭୁଲିବେନି। ତ ଆଜି ମୋର ବହୁତ ମନେ ପଡ଼ୁଥିଲା ଲାଷ୍ଟ 6 ତାରିଖ। ଆଉ ଆମେ ଯାଇଥିଲୁ 6ରେ ତ ସେ ଗଲେ, 7 8 ଗଲା, ଆମେ 9 ତାରିଖ ଯାଇ 10 ତାରିଖ ପହଞ୍ଚିଥିଲୁ। ତ ସବୁ କାମ ସାରିକି ଆପଣମାନେ ଜାଣିଛନ୍ତି ତାପରେ ସବୁ କ'ଣ ହେଇଥିଲା ଲାଷ୍ଟ ଇୟର୍। ଲାଷ୍ଟ ଇୟର୍ ଏପ୍ରିଲ ମାସଟା ତ ମୋ ପାଇଁ ବହୁତ ଖରାପ ଥିଲା। ଫାଷ୍ଟ ମା ଗଲେ, ତାପରେ ହଜବେଣ୍ଡଙ୍କର ଯେଉଁ ସିରିୟସ୍ ହେଇଥିଲା ଦେହ। ମୁଁ କହିବି ସେ ଡେଟ୍ ଆସୁ, ପର୍ଟିକୁଲାର ଡେଟ୍ ଆସୁ, ମୁଁ ସେ ବି ଉପରେ ବି ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। କାରଣ ମୁଁ ଭାବୁଛି ସବୁ ମୋର ମେମୋରି ହେଇକି ରହୁ। ଆଉ ଯେତେବେଳେ ମୋ ଛୁଆ ବଡ଼ ହେବେ କ'ଣ କରିବେ, ସେମାନେ ବଡ଼ ତ ହେଲେଣି, ଆଗକୁ ଯେତେବେଳେ ସେ ଜାଣିବେ ଏ ବିଷୟରେ ଭଲସେ ସବୁ ସେମାନେ ସବୁ ଦେଖିବେ। ଅନ୍ୟମାନେ ଯେଉଁମାନେ ନୂଆ ସବସ୍କ୍ରାଇବର ଭିଉଅର ସେମାନେ ବି ସବୁ ଦେଖିବେ। ଆଉ ମୋତେ ଆଜି ଜମା ବି ଭଲ ଲାଗୁନି, ମାନେ ବିଶ୍ୱାସ କରିବେନି, ମୋତେ ଜମା ଭଲ ଲାଗୁନି। ମୁଁ ମନେ ମନେ ସେଠି ଅଛି, ଖାଲି ସିନା ମୋ ଦେହଟା ଏଠି ଅଛି, ଆମେ ମା ଛୁଆ 3 ଜଣ ଅଛୁ, କିନ୍ତୁ ମୋ ମନଟା ଯାଇକି ପୁରା ସେଠି। ଜମା ସ୍ଥିର ହେଉନି ମୋ ମନ, ମୋତେ ଜମା ବି ଭଲ ଲାଗୁନି। କାହିଁକିନା ମା ଆମର ବହୁତ ଭଲ ଥିଲେ। ଆଉ ଭଲ ଖରାପ ଯାହା ବି ହଉ, ଲୋକଟେ ଥରେ ଚାଲିଗଲା ପରେ ଆଉ କେବେ ଫେରିବନି, ସେ ଯିଏ ବି ହଉ। ସେଥିପାଇଁ ବେଶୀ ଟିକେ ମନ ଦୁଃଖ, ଇଚ୍ଛା ହେଉନି ରୋଷେଇ କରିବି, କ'ଣ କରିବି, କିଛି ବି ଇଚ୍ଛା ହେଉନି। ଘରେ ତାଙ୍କର ଆଜି ଭୋଜି ଫୋଜି ହେଉଛି, ସବୁ ଗାଁ ଲୋକ ଖାଇବା ପିଇବା ହେଉଛନ୍ତି, ସମସ୍ତେ ଆସନ୍ତି କେବଳ ମୋତେ ଛାଡ଼ିକି। ସେଇଟା ହିଁ ମୋତେ ଇଏ ହେଉଛି, ସମସ୍ତେ ଆଇଲେ କେବଳ ମୁଁ ଗଲିନି। ଆଉ ଯାହା ବି ସବୁ ଜିନିଷପତ୍ର ନେଇକି ଯାଇଥିଲେ ହଜବେଣ୍ଡ, ସମସ୍ତେ ନେଲେ, ଇଏ କଲେ, ସବୁ ଠିକ୍ଠାକ୍ ହେଲା, କେବଳ ମୋ ମନଟା ଟିକେ ଦୁଃଖ। ବର୍ଷେ ହେଇଗଲା ମା ଚାଲିଗଲେ, ଏମିତି ବର୍ଷ ପରେ ବର୍ଷେ ପଳେଇବ। ଆଉ ଏଇ ବାପା ଗଲେଣି କେବେ 2011ରୁ, ହଁ 2011ରୁ ବାପା ଗଲେ, ଠିକ୍ 10 ବର୍ଷ ପରେ ମା ଗଲେ, 9 ବର୍ଷ ପରେ ମା ଗଲେ। ବାପାଙ୍କର ଏଜ୍ ହେଇଥିଲା କିନ୍ତୁ ମାଆଙ୍କର ଏତେ ଏଜ୍ ହେଇନଥିଲା। ତାପରେ ସେ ପାରାଲାଇଜ୍ ହେଇକି ଗଲେ। ଆଜିକାଲି ତ କମନ୍ ପାରାଲାଇଜ୍, ବହୁତ ଜଣ ଆମ ରିଲେସନ୍ରେ ବି ବହୁତ ଜଣଙ୍କ ଏମିତି ପାରାଲାଇଜ୍ ହେଇକି ଯାଇଛନ୍ତି, ଯାହା ଅଛନ୍ତି ବି। ତ ଏଇ ମନଟା ଜମା ଭଲ ଲାଗୁନି। ସବୁ କାମ କେତେବେଳୁ ସରିଲାଣି। ଆଉ ତ ଏଇ ଯାଉଛି କ'ଣ ଟିକେ କରି ରୋଷେଇ କରିଦେବି, ଭାତ ଡାଲି ଭଜା ଫଜା କରିଦେବି। ଆଉ ମୋର ଏଠି କିଛି କରିବାର ନାହିଁ, କାରଣ ସେମାନେ ସବୁ ସେଠି ଫାଷ୍ଟ ବର୍ଷଟା ପିଣ୍ଡଦାନ ଯାହା ବି ହଉ ସେଠି ହେଲା, ସେକେଣ୍ଡ ବର୍ଷରୁ ଯାହା ହେବ ଦେଖାଯିବ କ'ଣ ହେବ। ଆଉ ଏଇ ଆଉ ବୁବୁ ଯାଏ, ବୁବୁର ଏକ୍ଜାମ୍ ଯେହେତୁ ଇମ୍ପୋର୍ଟାଣ୍ଟ ଥିଲା, ସବୁକିଛି ତାର ଇମ୍ପୋର୍ଟାଣ୍ଟ ଏଥର, ସେଥିପାଇଁ ମୁଁ ଗଲିନି। ଆଉ ମାଆମାନଙ୍କୁ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ଛୁଆମାନଙ୍କ ପାଇଁ। ଆଉ ସେଠି ତ ଜଣେ ତ ଗଲେ, ହଜବେଣ୍ଡ ଗଲେ, ଯାହା ହଉ ବାଲାନ୍ସ ହେଇଗଲା ସବୁକିଛି। ତ ଏଇ କଥା କହିବି ବୋଲି ମୁଁ କ'ଣଟେ କହିବି କ'ଣ ନାହିଁ। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରୋଷେଇବାସ କରେ, ପୁଣି ଆପଣମାନଙ୍କୁ ଦେଖା ହେବ ପରେ।